10 ଫୁଟ ପାଣି ଭର୍ତ୍ତି ଗାତରେ ପଡ଼ି 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ଝାରସୁଗୁଡ଼ା ସହର ନିକଟସ୍ଥ ସିରିଆବଗିଚାରେ ରେଲୱେର ଏକ ଗାତରେ ପଡ଼ିଲା ଶିଶୁ। ଘରୁ ବାହାରି ଖେଳୁଥିବା ବେଳେ ଗାତରେ ପଡ଼ି ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଝାରସୁଗୁଡ଼ାରେ ଏଭଳି ଏକ ଅଘଟଣ ଘଟିଛି। 10 ଫୁଟ ପାଣି ଭର୍ତ୍ତି ଗାତରେ ପଡ଼ି 2 ବର୍ଷ ଶିଶୁର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ସହର ନିକଟସ୍ଥ ସିରିଆବଗିଚାରେ ରେଲୱେର ଏକ ଗାତରେ ପଡ଼ିଲା ଶିଶୁ। ଘରୁ ବାହାରି ଖେଳୁଥିବା ବେଳେ ଗାତରେ ପଡ଼ି ତାର ଜୀବନ ଚାଲିଯାଇଥିବା କଥା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ତାର ଘଟଣାସ୍ଥଳର ଏକ୍ସକ୍ଲୁସିଭ ଚିତ୍ର କେବଳ ନ୍ୟୁଜ୍ 7। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ବର୍ତ୍ତମାନ ଆମ ସହିତ ଯୋଡ଼ି ସାରିଲେଣି ସିଧାସଳଖ ଘଟଣାସ୍ଥଳରୁ। ପ୍ରଶାନ୍ତ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଘଟଣାସ୍ଥଳରେ?
ଦେଖନ୍ତୁ ସୂର୍ଯ୍ୟ, ଆମେ ପ୍ରଥମେ ଘଟଣାକୁ ଦେଖିବା। ଏକ ଦୁଃଖଦାୟକ ଘଟଣା ଆଜି ଝାରସୁଗୁଡ଼ାରେ ଘଟିଯାଇଛି। ଇଏ ଝାରସୁଗୁଡ଼ାର ସିରିଆବଗିଚା ଅଞ୍ଚଳରେ ଇଏ ସେଇ ଗାତ ଯାହା ଆମେ ସିଧାସଳଖ ଭାବରେ ନ୍ୟୁଜ୍ 7ରେ ଆମେ ଦେଖିବାକୁ ଚାହୁଁଛୁ ଯେ ଇଏ ହେଉଛି ସେଇ ଗାତ, ଯେଉଁ ଗାତରେ ଆଜି 2 ବର୍ଷର ଗୋଟିଏ ଶିଶୁପୁତ୍ର ପଡ଼ି ତା ଜୀବନ ହାରିଛି। ଇଏ ଗାତ ତିଆରି କାହିଁକି ହେଇଥିଲା ତାକୁ ଯଦି ଆମେ ଜାଣିବା, ତାହେଲେ ଇଏ ଏ ମେସିନ୍ ଦ୍ୱାରା ଗାତ ଖୋଳା ଯାଇଥିଲା। ଆଜି ଦିନ 12ଟା ବେଳେ ରେଳବାଇ ପକ୍ଷରୁ ଏଠାରେ ଏକ ବ୍ରିଜ୍ର ନିର୍ମାଣ ଚାଲିଛି, ଯେଉଁଥିପାଇଁ ସବୁ ତାର ପୋଲ ତାର କନଷ୍ଟ୍ରକ୍ସନ କାମ ଜାରି ରହିଛି। ସେଇ ସମୟରେ ଏଠି ଗୋଟିଏ ଗାତ କାହିଁକି ରେଳବାଇର ସେ ସମ୍ପୃକ୍ତ ଠିକାଦାର ତାକୁ ଖୋଳିଥିଲେ, ସେ କଥା କେହି ବୁଝିପାରୁନାହାନ୍ତି। ଆଉ 12ଟା ବେଳେ ଏ ଗାତ ଖୋଳା ହେଇଥିଲା, କୌଣସି ସେଫ୍ଟି ବ୍ୟବସ୍ଥା ନଥିଲା। ଇଏ ଦେଖନ୍ତୁ, ଏ ଯେଉଁ ଟେପ୍ ବନ୍ଧାଯାଇଛି, ଇଏ ଟେପ୍କୁ ଘଟଣା ଘଟିବା ପରେ ଏଠି ଏ ଟେପ୍କୁ ବନ୍ଧାଯାଇଛି। ୟା ପୂର୍ବରୁ ଏହା ସମ୍ପୂର୍ଣ୍ଣ ଭାବରେ ମୁକୁଳା ରହିଥିଲା, ଯାହାଫଳରେ ଗୋଟେ ଶିଶୁପୁତ୍ର, ମୁଁ ସିଧାସଳଖ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ଯେ ଇଏ ମୋ ସମ୍ମୁଖରେ ଯେଉଁ ଘର ଦିଶୁଛି, ଏଇ ଘରେ ହିଁ ସେ ଶିଶୁପୁତ୍ର ରହୁଥିଲା ଏବଂ ତାଙ୍କ ପରିବାରରୁ କେତେବେଳେ ସେ ବାହାରକୁ ଆସି ଖେଳିବା ବେଳେ ଏ ଗାତରେ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସେ ମୃତ୍ୟୁ ହେବା ପରେ ତାକୁ ସ୍ଥାନୀୟ ଲୋକମାନେ ଦେଖିଥିଲେ ପାଣିରେ ଭାସୁଥିବାର। ତାପରେ ତାକୁ ଉଦ୍ଧାର କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏଠାରେ ଦେଖୁଥିବେ ସିଧାସଳଖ ଭାବରେ ଲୋକମାନେ କିଭଳି ଭାବରେ ଏଠି ଭିଡ଼ ଜମାଇଛନ୍ତି। ତାଙ୍କ ଭିତରେ ଦୁଃଖ ଅଛି, କାହିଁକି ରେଳବାଇ ପକ୍ଷରୁ ଏଭଳି ଭାବରେ ଏକ ସେଫ୍ଟି ବିହୀନ କାର୍ଯ୍ୟ କରାଗଲା। ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦୀର୍ଘ ଦିନରୁ ଏଠାରେ ରେଳବାଇକୁ ଏ କାମରୁ ବାରଣ ମଧ୍ୟ କରାଯାଉଥିଲା। ତା ସତ୍ତ୍ୱେ ଆଜି ଏଭଳି ଏକ କାର୍ଯ୍ୟ ହେଇଛି, ଆଉ କାର୍ଯ୍ୟ ହେବା ମାତ୍ରକେ ମାତ୍ର 2 ଘଣ୍ଟା ଭିତରେ ଗୋଟେ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଟିକେ ସ୍ଥାନୀୟ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା। क्या कहेंगे, कैसा हुआ ये घटना?
घटना ये जानबूझ करके केंद्र जो है, जो ठेकेदार जो है, वो जानबूझकर ये घटना कराया है। इसको कल के डेट में इसको प्रशासन के पास में यहाँ का जो वासी है, जो कि सूचना दिए कि भाई यहाँ पे जो है काम जो गलत हो रहा है, हमारा घर में वाइब्रेशन हो रहा है, इस काम को रोका जाए। प्रशासन आकर के काम को रोका। इसके बाद में किसी पब्लिक को बिना पूछे हुए वापस में डिस्कशन कर करके केंद्र के साथ में और नाजायज़ तरीके से इस गड्ढा को खोद करके इस मतलब गड्ढा को ना कोई सेफ्टी किया, ना कोई बंधक किया और इसमें जानबूझकर उस बच्चे को जो है कि मतलब डुबोया गया है। इस बीच में इसका जिम्मेवार जो है, इसका ठेकेदार जो है, वो इसमें पूरा इसमें शामिल है।
क्या कहेंगे, एक ठेकेदार यहाँ काम कर रहा था, आज एक बच्चा का जीवन गया है, क्या कहेंगे, क्या आप लोग का डिमांड
दुर्भाग्यपूर्ण है और जो भी है लापरवाही है रेलवे का, काम करने का ये कोई तरीका नहीं है, इसको घेर के करना चाहिए। और अंडर कंस्ट्रक्ट महला है, बच्चे लोग शाम को सीधा सीधा ये मर्डर बोला जाएगा और बच्चों को उचित परिवार को मुआवजा देना चाहिए, यही कहेंगे हम।
ଦେଖନ୍ତୁ ସୂର୍ଯ୍ୟ, ଏଠି ଆଉ ଟିକେ ମୁଁ ଦେଖେଇବି। ମୋ ରାଇଟ୍ ସାଇଡ଼୍ରେ ଯେଉଁ ଘର ଗୁଡ଼ିକ ଅଛି, ଏ ଘର ଗୁଡ଼ିକ ଏଠି ଭାଇବ୍ରେସନରୁ ଫାଟି ସାରିଛି, ଯେଉଁଥିପାଇଁ ସ୍ଥାନୀୟ ଲୋକ ଗତକାଲି ଜିଲ୍ଲା ପ୍ରଶାସନ ନିକଟକୁ ଯାଇଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ମଧ୍ୟ ଦିନ 12ଟାରେ ଏଠାକୁ ଆସିଥିଲେ। ତାପରେ ଏ ଗାତ ଖୋଳା ହେଇଛି ଏବଂ ଗାତରେ ଶିଶୁର ଜୀବନ ଯାଇଛି। ଏଠି ଟିକେ ପ୍ରତିକ୍ରିୟା ନେଇଯିବା ଯେ ଏଠିକାର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଯାଇ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଗୁହାରି କରିଥିଲେ। क्या कहेंगे?
हम लोग बोले थे कि मैडम, हम लोग का कुछ निर्णय करिए, क्योंकि हम लोगों को पहले आरआई सर सब कुछ हम लोग का कागज पत्र ले चुके हैं और सब कुछ किए हैं, मार्का घर में मार दिए हैं, तो हम लोग का क्लियर करिए बोल के हम बोले। तो वो उन लोग भेजे, किनको भेजे, नापी जोखी किए। उसके बाद में बोले कि कलेक्टर मैडम समझेंगे बोल के, तो हम लोग कुछ नहीं बोले। उसके बाद में हम लोग अपना बोले थे, हम लोग की मशीन चालू करके दिखाओ, साहब लोग जो भी आए हैं वो जानेंगे वाइब्रेशन कितना हिसाब से है, किस हिसाब से है। तो उन लोगों को बंद करवा दिए उस समय। और उन लोग जाने के बाद चालू हुआ, चालू होने के बाद हम लोग उधर चले गए। उसके बाद में क्या हुआ हम लोग नहीं देखे, हम लोग हल्ला सुने तो फिर हम लोग आए हैं। हम लोग का घर पूरा फट के गिर चुका। हम लोग बोले भी कि हम लोग का जान जीवन का रिस्क कौन लेगा, तो वही जो आए थे वो बोले कि हम जान जीवन का रिस्क लेंगे।
ଦେଖନ୍ତୁ ସୂର୍ଯ୍ୟ, ସ୍ଥାନୀୟ ଲୋକଙ୍କର ଯୋଉ କଥା ରହିଛି
ନିଶ୍ଚିତ ଭାବେ ପ୍ରଶାନ୍ତ, ଇଏ ଯୋଉ କଥା ସାମ୍ନାକୁ ଆସିଲାଣି, ଏଠି ବାରମ୍ବାର ମନା କରାଯାଇଛି, ତାପରେ ବି ସେ ପ୍ରଶାସନ କହୁଛି କି ହଁ, ଆମେ ଦାୟିତ୍ୱ ନେବୁ, କିନ୍ତୁ ଇଏ ଦାୟିତ୍ୱର ଅବହେଳା।
କାହିଁକି ଏ ଗାତ ଖୋଳାଗଲା, କାହା ସ୍ୱାର୍ଥରେ ଗାତ ଖୋଳାଗଲା, ଇଏ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବୁ ସୂଚନା ପାଇଁ।